ଆପଣ ଦେଖିପାରୁଥିବେ, ଏ ଯେଉଁ ଇଣ୍ଡିଆ ଇଂଲଣ୍ଡର ଯେଉଁ ମ୍ୟାଚ୍ ଦେଖିବା ପାଇଁ ଦର୍ଶକମାନଙ୍କ ମଧ୍ୟରେ କେତେ ଉତ୍କଣ୍ଠା ରହିଛି। କାରଣ ଆପଣ ଦେଖିବେ, ଶହ ଶହ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଆଜି ଆସନ୍ତି ଟିକେଟ୍ କିଣିବାକୁ। କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ, ବ୍ୟାରିକେଡ଼ଟି ଏତେ ଭିଡ଼ ହେଲା ଯେ ଟିକେଟ୍ କାଉଣ୍ଟର ସମ୍ମୁଖରେ ବ୍ୟାରିକେଡ଼ ବର୍ତ୍ତମାନ ଭାଙ୍ଗି ଯାଇଛି। କିନ୍ତୁ ଯେଉଁ ଲମ୍ବା ଲାଇନ୍, ଆପଣଙ୍କୁ ଦେଖିବେ ସେ ଟିକେଟ୍ କାଉଣ୍ଟର ଦୃଶ୍ୟ। ବର୍ତ୍ତମାନ ଦେଖନ୍ତୁ, କେତେ ଅବ୍ୟବସ୍ଥା ମଧ୍ୟରେ ବର୍ତ୍ତମାନ ଦର୍ଶକମାନେ ଟିକେଟ୍ କିଣୁଛନ୍ତି। କେହି କାହାକୁ ଶୁଣିବାରେ ନାରାଜ, କାରଣ ଏତେ କ୍ରେଜ୍ ଅଛି କ୍ରିକେଟ ମଧ୍ୟରେ। କିନ୍ତୁ ଯେଉଁ ବ୍ୟବସ୍ଥା କଥା କହିବା, ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଏଠାରେ ଫେଲ୍ ମାରିଛି। ଆପଣ ଦେଖିବେ କିଭଳି ଭାବରେ, ଯେହେତୁ ବ୍ୟାରିକେଡ଼ଟି ବର୍ତ୍ତମାନ ଭାଙ୍ଗି ଯାଇଛି, ଲୋକମାନେ, ଯେଉଁ ଦର୍ଶକମାନେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି। କାରଣ ଆପଣ ଦେଖିବେ, ଲାଇନ୍ଟି ସମ୍ପୂର୍ଣ୍ଣ ଭାବେ ଲାଇନ୍ଚ୍ୟୁତ ହୋଇଯାଇଛି। ଆପଣ ଦେଖିବେ ସେଇ ଦୃଶ୍ୟ। ବର୍ତ୍ତମାନ ପୋଲିସ ବର୍ତ୍ତମାନ ବନ୍ଦ କରୁଛି, ଯେହେତୁ ଟିକେଟ୍ ସଂଖ୍ୟା ଯେତିକି ଟିକେଟ୍ କାଉଣ୍ଟରରେ ବର୍ତ୍ତମାନ ବିକ୍ରି ହେବା କଥା, ତାହା ବର୍ତ୍ତମାନ ଧୀରେ ଧୀରେ ସରି ଆସିଲାଣି। ତେଣୁକରି ଯେତିକି ଟିକେଟ୍ ସଂଖ୍ୟା ସରି ଆସୁଛି, ସେତିକି ବର୍ତ୍ତମାନ ଗହଳି ଦେଖିବାକୁ ମିଳୁଛି ଏବଂ ସେତିକି ବର୍ତ୍ତମାନ ଉତ୍ତେଜନା ମଧ୍ୟ ଦେଖିବେ। ଆପଣ ଦେଖିବେ, ଯେଉଁ ଫାଟକ ସମ୍ମୁଖରେ ଆପଣ ଯୋଡ଼ିଏ ଟିକେଟ୍ କାଉଣ୍ଟର ଏଠି ଅଛି ଏବଂ ତା ସମ୍ମୁଖରେ ସେଠି ଲେଡ଼ିଜ୍ କାଉଣ୍ଟର ମଧ୍ୟ ଅଛି, ଯେଉଁମାନେ ମହିଳାମାନଙ୍କ ପାଇଁ ଯେଉଁ କାଉଣ୍ଟର ଉଦ୍ଦିଷ୍ଟ କରାଯାଇଛି। କିନ୍ତୁ ପୁରୁଷମାନଙ୍କ କାଉଣ୍ଟରରେ ଅନେକ ବର୍ତ୍ତମାନ ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ମହିଳାମାନେ ଅତି ଶାନ୍ତି ଶୃଙ୍ଖଳାର ସହ ବର୍ତ୍ତମାନ ଟିକେଟ୍ଟି କିଣୁଛନ୍ତି। ଆପଣ ସେଇ ଦୃଶ୍ୟ ଦେଖିବେ, କେହି କାହାକୁ ବର୍ତ୍ତମାନ ମାନିବାକୁ ନାରାଜ। କାରଣ କିଭଳି ଭାବରେ କଷ୍ଟରେ ହାତରେ ଏକ ଆଧାର କାର୍ଡ଼ ଧରି, ପରିଚୟ ପତ୍ର ଧରି କିଭଳି ଭାବରେ ଟିକେଟ୍ କିଣୁଛନ୍ତି, ଆପଣ ସେ ଦୃଶ୍ୟ ଦେଖିପାରିବେ। ଏ ହେଉଛି ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ଭିଜୁଆଲ୍। ଆପଣ ଦେଖିପାରୁଥିବେ କିଭଳି ଭାବରେ। ମୁଁ ପୁଣି ଦେଖେଇବି, କାହା ପାଦରେ ଚପଲ ନାହିଁ। ଆପଣ ଦେଖିବେ, ଶହ ଶହ ସଂଖ୍ୟାରେ ଚପଲ ମଧ୍ୟ ପଡ଼ିଛି। ଯେଉଁ ବ୍ୟକ୍ତିମାନେ ଟିକେଟ୍ କିଣିଛନ୍ତି ଏବଂ କିଛି ବ୍ୟକ୍ତି ଏଠାରେ ଅଚେତ ହେଉଥିବା ଘଟଣା ମଧ୍ୟ ଆମେ ଆଖିରେ ସାମ୍ନାରେ ଦେଖିଛୁ। ପୁଣି ମୁଁ ଆପଣଙ୍କୁ ସେ ବ୍ୟାରିକେଡ଼ ଦେଖେଇବି, କିଭଳି ଭାବରେ ବର୍ତ୍ତମାନ ବ୍ୟାରିକେଡ଼ଟି ଭାଙ୍ଗିଛି। କାରଣ ଏଇ ବ୍ୟାରିକେଡ଼ରେ ଏଇଠାରୁ ହିଁ ଭିଡ଼ ନିୟନ୍ତ୍ରଣ କରାଯାଉଥିଲା। କିନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଦେଖିବେ, ବ୍ୟାରିକେଡ଼ଟି ଭାଙ୍ଗିଛି ଏବଂ ବ୍ୟାରିକେଡ଼ ସମ୍ମୁଖରେ ଯେଉଁ ଥିଲା ଯେଉଁ ବ୍ୟାନରଟି, ଯେଉଁଠି ଟିକେଟ୍ କାଉଣ୍ଟର ଲେଖାଯାଇଥିଲା, ତାହାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଆପଣ ଦେଖିବେ, ମୁଁ ସହଯୋଗ ଅନୁରୋଧ କରି ଦେଖେଇବେ କିଭଳି ଭାବରେ, ଆପଣ ଦେଖିବେ, ଯୁଆଡ଼େ ଆମ କ୍ୟାମେରା ଲେନ୍ସ ସିଆଡ଼େ ଦର୍ଶକମାନେ ଠିଆ ହେଇଛନ୍ତି। ଆପଣ ଦେଖିବେ, ବ୍ୟାରିକେଡ଼ଟି ବର୍ତ୍ତମାନ ପୁରା ଭାଙ୍ଗି ଯାଇଛି। ସେଇ ବ୍ୟାରିକେଡ଼ ଦୃଶ୍ୟ ଆପଣ ଦେଖିବେ ଏକ୍ସକ୍ଲୁସିଭ୍ ନନ୍ଦିଘୋଷ ଟିଭିରେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ବ୍ୟାରିକେଡ଼ଟି ବର୍ତ୍ତମାନ ଭାଙ୍ଗିଛି, କିନ୍ତୁ ଦର୍ଶକମାନେ ଆଉ ଗୋଟିଏ ବ୍ୟାରିକେଡ଼ରେ ଠିଆ ହେଇଛନ୍ତି ଟିକେଟ୍ କିଣିବା ପାଇଁ। ଆପଣ ଦେଖିବେ, କାଲି ରାତିରୁ ନୁହଁ, କାଲି ସନ୍ଧ୍ୟାବେଳୁ ଟିକେଟ୍ କିଣିବା ପାଇଁ ଦର୍ଶକମାନଙ୍କର, ଯେଉଁ ଦେଖିଣାଣୀମାନଙ୍କର, ଯେଉଁ କ୍ରିକେଟ୍ ମାନଙ୍କର ମଧ୍ୟରେ ଗହଳି ଦେଖିବାକୁ ମିଳୁଥିଲା। କିନ୍ତୁ କାଲିଠୁ ଆଜି ପର୍ଯ୍ୟନ୍ତ ଯେହେତୁ ଟିକେଟ୍ ସରି ଆସୁଛି, ଆମମାନେ କିଛି ପ୍ରତିକ୍ରିୟା ନ ନେବା। କାଲି ରାତିରୁ ଯେଉଁମାନେ ସବୁ ଏଠାରେ ଠିଆ ହେଇଛନ୍ତି, ଭାଇ କହିବେ, ଆପଣ କେତେବେଳେ ଆସି ଠିଆ ହେଇଛନ୍ତି?
ଆଜ୍ଞା, କାଲି 6ଟା ପାଖରୁ ଆସିକି ପହଞ୍ଚି।
କେତେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି?
ବହୁତ ଅସୁବିଧା, ବହୁତ ଅସୁବିଧାର ସମ୍ମୁଖୀନ ହେଇছে।
ପାଣି ଫାଣି କିଛି ବ୍ୟବସ୍ଥା କରାଯାଇଛି?
କିଛି ନାହିଁ ସାର୍।
କ'ଣ ଖାଇଛନ୍ତି ପେଟକୁ?
କିଛି ଖିଆ ହେଇନି।
କ୍ରିକେଟ ଦେଖିବାକୁ ଆପଣ ଏତେ ନିଶା ଅଛି?
ଏତେ ନିଶା, ପୁରା ଫୁଲ୍ ଗ୍ୟାଦରିଂ ଲାଇନ୍ରେ ଆସିକି ପହଞ୍ଚିଲେ। ପୋଲିସ ପୁଣି ବାଡ଼େଇକି ପୁଣି ପଛକୁ ପଠାଇଦେଲା। ପୁଣି ସେକେଣ୍ଡରେ ପୁଣି ଲାଇନ୍ ହେଇଛି।
ଏ ଯେଉଁ ବ୍ୟାରିକେଡ଼ ଯେଉଁ ଭାଙ୍ଗିଲା, କେତେ ପିଲା ଲୋକ ଥିଲେ ଏଇ ବ୍ୟାରିକେଡ଼ ଭିତରେ?
ପାଖାପାଖି 2000 ଉପରକୁ ହେବ, ବହୁତ।
ନିଶ୍ଚିତ ଭାବରେ ଆପଣ ଶୁଣିଥିଲେ, 2000 ଲୋକ ଥିଲେ ଏଇ ବ୍ୟାରିକେଡ଼ରେ। କାରଣ ଏଇ ବ୍ୟାରିକେଡ଼ ଯେଉଁଠି ଭାଙ୍ଗିଛି, ସେଇଠୁ ଟିକେଟ୍ କାଉଣ୍ଟରର ଦୂରତା ହେଉଛି ମାତ୍ର 30 ମିଟର। କିନ୍ତୁ ଯେଉଁଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରିବାରେ ପୋଲିସ ଏକ ପ୍ରକାର ବିଫଳ ହେଲା, ତାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ଆପଣ ପୁଣି ଦେଖିବେ, ବର୍ତ୍ତମାନ ଟିକେଟ୍ କାଉଣ୍ଟର ପାଖରେ ପୁଣି ମଧ୍ୟ ଉତ୍ତେଜନା ଦେଖିବାକୁ ବର୍ତ୍ତମାନ ମିଳିଛି। ମୁଁ ମୋ ଅନୁରୋଧ କରୁଛି, ସେ ଦୃଶ୍ୟ ଦେଖେଇବେ ମୋର କ୍ୟାମେରା ସହଯୋଗୀ ଶୁଭ୍ରାଂଶୁ ମହାରଣା। ଶୁଭ୍ରାଂଶୁ, ଟିକେ ଦେଖେଇବେ ଏ ଯେଉଁ ଚିତ୍ର, କିଭଳି ଭାବରେ ବର୍ତ୍ତମାନ ପୋଲିସ ପଶିଲା। କାରଣ ବର୍ତ୍ତମାନ ଯେହେତୁ ବର୍ତ୍ତମାନ 6ଟା ପରେ ହେଇଗଲା, ବର୍ତ୍ତମାନ କାଉଣ୍ଟରକୁ କ୍ଲୋଜ୍ କରାଯିବ। ଆସନ୍ତାକାଲି କାଉଣ୍ଟର ଟିକେଟ୍ ବିକ୍ରି ହେବ। ଆପଣ ଦେଖିବେ, ଯେହେତୁ 6ଟା 13 ହୋଇଗଲାଣି, ମୋ ଘଣ୍ଟାରେ କେତେ ଘଣ୍ଟାରେ, କିନ୍ତୁ ତେଣୁକରି ବର୍ତ୍ତମାନ ଟିକେଟ୍ କାଉଣ୍ଟରଟି ବର୍ତ୍ତମାନ ବନ୍ଦ କରାଯାଇଛି। କାରଣ ଯେଉଁମାନେ ଗତକାଲି ରାତିରୁ ଆସିଥିଲେ ଟିକେଟ୍ କିଣିବା ପାଇଁ, ସେଇ ଦୃଶ୍ୟ ଆପଣ ମୁଁ ଗୋଟେ ପୁଣି ଦେଖାଉଛି କିଭଳି ଭାବରେ, ଯେହେତୁ ଗୋଟିଏ କାଉଣ୍ଟର ବର୍ତ୍ତମାନ ବନ୍ଦ ସରିଲାଣି, ଆଉ ଗୋଟିଏ କାଉଣ୍ଟରରେ ବର୍ତ୍ତମାନ ଟିକେଟ୍ ପାଇଁ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। କିନ୍ତୁ ଧାଡ଼ି କଥା ଆମେ କହିପାରିବା ନାହିଁ, କାରଣ ଟିକେଟ୍ କାଉଣ୍ଟର ଆଗରେ ପ୍ରାୟ 30ରୁ 40 ଜଣ ବ୍ୟକ୍ତି ବର୍ତ୍ତମାନ ଏକା ସାଙ୍ଗରେ ଟିକେଟ୍ ମାଗୁଛନ୍ତି। କାରଣ ସେମାନେ ଯେଉଁ ଅଧିକାରୀମାନେ, ଯେଉଁ SBI ଅଧିକାରୀମାନେ ଭିତରେ ବସୁଛନ୍ତି, ଟିକେଟ୍ ଦେବା ନେବା କରୁଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ଅପ୍ରସ୍ତୁତ ହୋଇପଡ଼ୁଛନ୍ତି। କାରଣ ଏତେ ସଂଖ୍ୟକଙ୍କ ଯଦି ହାତ ଭିତରେ ଯିବ, ତାହେଲେ କିଭଳି ଭାବରେ ସେମାନେ କାହାକୁ ଚିହ୍ନିବେ ଏବଂ କାହାକୁ ଟିକେଟ୍ ଦେବେ? ମୁଁ ଟିକେ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖୁଛି, ଯେହେତୁ 1 ନମ୍ବର ଏବଂ 3 ନମ୍ବର ଗ୍ୟାଲେରୀର ଟିକେଟ୍ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବିକ୍ରି ସରିଛି। ତେଣୁକରି ଯେହେତୁ ଏଇ ଦୁଇଟି ଗ୍ୟାଲେରୀର ଚାହିଦା ସବୁବେଳେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଥାଏ ଏବଂ ବାରବାଟୀରେ ମଧ୍ୟ ଥାଏ, କାରଣ 1 ନମ୍ବରରେ 3 ନମ୍ବରରେ ବସିଲେ ସେମାନେ ତାଙ୍କ ପସନ୍ଦିଦା ଯେଉଁମାନେ ପ୍ଲେୟାରକୁ ଦେଖିପାରିବେ। କିନ୍ତୁ ଯାହା ଜଣାପଡ଼ୁଛି, ବର୍ତ୍ତମାନ ଟିକେଟ୍ କାଉଣ୍ଟରରେ ଆପଣ ଦେଖିବେ, ବର୍ତ୍ତମାନ କଟକ ଡିସିପି ଅଛନ୍ତି। ଡିସିପି କିଭଳି ଭାବରେ ତାଙ୍କ ଅଧିକାରୀମାନଙ୍କୁ ଲଗାଇ କିଭଳି ଭାବେ ଭିଡ଼କୁ ନିୟନ୍ତ୍ରଣ କରିବେ, ସେ ଦିଗରେ ବର୍ତ୍ତମାନ ଡିସିପି ମହୋଦୟ ବର୍ତ୍ତମାନ ପଦକ୍ଷେପ ନେଉଛନ୍ତି। କିନ୍ତୁ କ୍ରିକେଟ ପ୍ରେମୀଙ୍କ ମାନେ ମଧ୍ୟରେ ଯେଉଁ ଉତ୍ସାହ ଯେଉଁ ଅଛି ଯେ କି ସେ ଲାଇଭ୍ ଦେଖିବେ ଭାରତ ଏବଂ ଇଂଲଣ୍ଡ ମ୍ୟାଚ୍କୁ, ତେଣୁକରି ସେ ଯେତେ କଷ୍ଟ ପଡ଼ୁ, କାଲି ସନ୍ଧ୍ୟାବେଳୁ ମଧ୍ୟ ଆସିକି ସେ ମାନେ ଆସିକି ବିନା ଖାଇବା, ବିନା ପାଣି, ନ ଶୋଇକି ମାନେ ଠିଆ ହୋଇ, ରାସ୍ତାରେ ଠିଆ ହୋଇ ଟିକେଟ୍ ପାଇଁ ଠିଆ ହେଉଛନ୍ତି। କିନ୍ତୁ ଯେହେତୁ ଏତେ ଭିଡ଼ ଦେଖିବାକୁ ମିଳୁଛି, ମାନେ ପୁଣି ଦେଖିବେ, ମାନେ ଯେହେତୁ ଆଉ କିଛି ସମୟ ମଧ୍ୟରେ ଟିକେଟ୍ କାଉଣ୍ଟରଟିକୁ ବର୍ତ୍ତମାନ ବନ୍ଦ କରାଯିବ, କାରଣ ନିର୍ଦ୍ଧାରିତ ସମୟ 6ଟା ଥିଲା, 6ଟା ପରେ ମାନେ ଯେହେତୁ ବର୍ତ୍ତମାନ 15 ମିନିଟ୍ ବର୍ତ୍ତମାନ ବିଳମ୍ବ ହୋଇଗଲାଣି, କୌଣସି ମୁହୂର୍ତ୍ତରେ ଟିକେଟ୍ କାଉଣ୍ଟର ବର୍ତ୍ତମାନ ବନ୍ଦ ହୋଇଯିବ। କିନ୍ତୁ ମାନେ ଯେହେତୁ ଦର୍ଶକମାନଙ୍କୁ ଆଖି ଆଗରେ ରଖି ବର୍ତ୍ତମାନ ଡିସିପି ନିଜେ ଟିକେଟ୍ ଦାୟିତ୍ୱ ମଧ୍ୟ ନେଇଛନ୍ତି। ଆପଣ ଦେଖିବେ ସେ ଚିତ୍ର, ମାନେ ବର୍ତ୍ତମାନ ଟିକେଟ୍ କାଉଣ୍ଟର ଆଗରେ କିଭଳି ଭାବରେ ଭିଡ଼ ଲାଗିଛି। ଭାଇ, ଟିକେ କହିବେ, ଟିକେଟ୍ ପାଇଲେ, କେତେ ସଂଘର୍ଷ କରି ପାଇଲେ?
ବହୁତ ସଂଘର୍ଷ ଭାଇ, ଏତେ ସଂଘର୍ଷ। ଫାଷ୍ଟ ଆଉ ଗୋଟେ କଥା ହେଲା, ଏତେ ଅବ୍ୟବସ୍ଥା ହେଇଛି ଏ ବର୍ଷ, ମାନେ ବହୁତ ଅବସ୍ଥା।
କ'ଣ ଅବସ୍ଥା ହେଇଛି?
ମାନେ ଏଠି କେହି କାହାର ମାନେ ଚଢ଼ା ଚକଟାରେ ଅଧା ଲୋକ ମରିଯାଇଛନ୍ତି ବି ଏଠି। ମୁଁ ଆସିଥିଲି କାଲି 9ଟା।
କେହି ମରିନାହାନ୍ତି ଆମେ କହିବା, କିନ୍ତୁ ଅଚେତ ହେଇଛନ୍ତି।
ସାର୍, ମୁଁ ନିଜେ ଦେଖିଛି, ମୋ ଉପରେ ଚଢ଼ିଗଲେ ଲୋକ, ମାନେ ଏମିତି ଚଢ଼ା ଚଢ଼ି ଉପରେ, ମାନେ ଏମିତି ଟିକେଟ୍ ନେବା ପାଇଁ ଆସିନାହାନ୍ତି। ଗୋଟେ ସିରିଏଲ୍ ବାଇ ଯେମିତି ଆମର ଲେଡ଼ିସ୍ର ଇଏ ଥିଲା, ସେଇଟା ଭଲ ଥିଲା ସାର୍। ଏଇଟା ବହୁତ ପ୍ରୋବ୍ଲେମ୍ ଥିଲା।
ଏଇ ଯୋଉ ବ୍ୟାରିକେଡଟି ଭାଙ୍ଗିଲା, ଆପଣ ଦେଖି
ମୁଁ ଥିଲି ସାର୍ ବ୍ୟାରିକେଡ଼ରେ। ଏଇଟା ବହୁତ ଅବ୍ୟବସ୍ଥା ଥିଲା, ମାନେ ଗଭର୍ଣ୍ଣମେଣ୍ଟର ଏଇଟା ବହୁତ ଅବ୍ୟବସ୍ଥା ଥିଲା। ପୋଲିସ ପ୍ରଶାସନ ଏଇଟା ଟିକେ ଧ୍ୟାନ ଦେବା ଦରକାର ନିହାତି ସାର୍।
ଗୋଟେ ପ୍ରକାର ମାନେ ବିଫଳ ହେଇଛି ପୋଲିସ ପ୍ରଶାସନ।
ନା ସାର୍, ବିଫଳ ମୁଁ ଲାଗିକି ସାର୍। ଆଜ୍ଞା ସାର୍।
ମୁଁ କହିଲି, ପୋଲିସ ପ୍ରଶାସନ ବିଫଳ ହେଇଛି କି?
ଆଜ୍ଞା ସାର୍, ବିଫଳ ହେଇଛି, ବହୁତ ବିଫଳ ହେଇଛି ସାର୍। ଆମେ ବହୁତ ଏଠି ଏତେ ଅବସ୍ଥା ହେବ ବୋଲି ଜାଣିନଥିଲୁ।
ଆପଣ ଆସୁଛନ୍ତି କୋଉଠୁ?
ମୁଁ ସାର୍ ଭୁବନେଶ୍ୱରରୁ ଆସିଥିଲି।
କାଲି କେତେବେଳୁ ଆସିଲେଣି?
ମୁଁ ସାର୍ ଆସିଥିଲି କାଲି ତ 11ଟା ବେଳୁ ଆସିଥିଲି। ଆଜ୍ଞା ସାର୍, 11ଟା ବେଳୁ ଆସିଥିଲି ସାର୍। ଏବେ ଟିକେଟ୍ ପାଉ ସାର୍।
କେତେ ନମ୍ବର ଗ୍ୟାଲେରୀରେ ପାଇଲେ?
5 ନମ୍ବର ସାର୍ ପାଇଲି।
3 ନମ୍ବର ଗ୍ୟାଲେରୀ, 3 ନମ୍ବର ଗ୍ୟାଲେରୀ ପାଇଲେ?
ନାଇଁ ସାର୍, ପାଇଲିନି ସାର୍।
3 ନମ୍ବର ସରି, 1 ନମ୍ବର ସରି, କେତେ ନମ୍ବର ଗ୍ୟାଲେରୀ ପାଇଲେ?
5 ନମ୍ବର ସାର୍।
ଆପଣ ଦେଖିବେ, ଏଇ ଟିକେଟ୍ ହେଉଛି 5 ନମ୍ବର ଗ୍ୟାଲେରୀର ଟିକେଟ୍। ମାନେ ଯୋଉ ଭାଇ ବର୍ତ୍ତମାନ 5 ନମ୍ବର, କାରଣ 3 ନମ୍ବର ଗ୍ୟାଲେରୀ ଏବଂ 1 ନମ୍ବର ଗ୍ୟାଲେରୀର ଟିକେଟ୍ ଏକ ପ୍ରକାର ସରିଯାଇଛି। ଏଇଟା ଆପଣ ଦେଖିବେ, ସିଟ୍ ସଂଖ୍ୟା ହେଲା 40, ଗେଟ୍ ନମ୍ବର 2ରେ ସେ ଏଣ୍ଟ୍ରି କରିବେ ଏବଂ 5 ନମ୍ବର ଗ୍ୟାଲେରୀରେ ସିଏ ମ୍ୟାଚ୍ ଦେଖିବେ। ବହୁତ ବହୁତ ଧନ୍ୟବାଦ, ମାନେ ଆପଣ ଦେଖିଲେ।